ଟିକେ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ। କ'ଣ ଆପଣଙ୍କ ନାମ?
ମୋ ନାଁ ସାର୍ ସଙ୍ଗୀତା ଦତ୍ତ। ମୋ ଶାଶୁଘର ହେଉଛି ରାଢ଼, ମୋ ବାପଘର ପୂର୍ଣ୍ଣଚନ୍ଦ୍ରପୁର।
କ'ଣ ହେଇଛି ମ୍ୟାଡ଼ାମ୍ ଆପଣଙ୍କର? ଅସୁବିଧା କ'ଣ ହେଇଛି?
ସାର୍, ମୋ ସ୍ୱାମୀ ଆଜି ମୁଁ ଭଡ଼ା ଘର ମାସେ ହେଲା ରହିନି ନାହିଁ। ମୋ ଛୁଆକୁ ମୁଁ ମନ୍ଦିର କାଖିକି ନେଇକି ଯାଉଥିଲା ବେଳେ ମୋ ମୋ ସ୍ୱାମୀ ନାଁ ପଙ୍କଜ କୁମାର ନାୟକ।
ଆପଣଙ୍କ ସ୍ୱାମୀଙ୍କ ନାମ କ'ଣ?
ମୋ ଛୁଆକୁ କାଖିକି ମନ୍ଦିର ନେଲା ବେଳେ ମୋ ଛୁଆକୁ ଟାଣିକି ମୋ ପାଖରୁ ଛଡ଼େଇ ନେଇଛନ୍ତି। ତାପରେ ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ମୋତେ ଘୁଷାରି ନେଇକି ରାସ୍ତାରୁ ପିଟିଛନ୍ତି। ମୋ ଶ୍ୱଶୁର ମୋ ଲୁଗା ପଟା ଖୋଲି ଦେଇକି ଇଜ୍ଜତ ନେବେ ବୋଲି ଧର୍ଷଣ କହୁଛନ୍ତି, ତୁ ଯଦି ଆଜି ଏଠୁ ଘରୁ ନ ବାହାରିକି ଯିବୁ, ଗାଁ ନ ଛାଡ଼ିକି ଯିବୁ, ତୋତେ ପେଟ୍ରୋଲ ଢାଳିକି ଆଜି ପୋଡ଼ିଦେବା ଆମର, ତୁ ଏ ଗାଁରେ ରହିବୁ କେନେ? ସାର୍, ମୁଁ ତାଙ୍କ ଘରେ ରହୁନାହିଁ। ସେମାନେ ମୋତେ ଏରକ ହଇରାଣ ହରକତ ଆଗରୁ 2 ଥର 3 ଥର କରିଛନ୍ତି। ମୁଁ ଏରକ ଆଗରୁ ଥାନାକୁ ଢେର ଥର ଆଇଛି। ଥାନା ଦୌଡ଼ିକି ଥାନା ବାଲା କହୁଛନ୍ତି, ହଉ ରୁହ, ସକାଳୁ ଯାଇ ଅପେକ୍ଷା କର। ମୁଁ ସାର୍, ମୋତେ ପେଟ୍ରୋଲ ଗୁଇଠା ମାରିଛନ୍ତି। ମୋ ମୁଣ୍ଡ ସାର୍, ଏଇ ଉଠଙ୍କା ସବୁ ଫୁଲି ଦେଇଛନ୍ତି, ନାକରୁ ରକ୍ତ ବାହାରିଛନ୍ତି, ମୁଣ୍ଡ ଫୁଲି ଯାଇଛି। ମୁଁ ପ୍ରେଗନେଣ୍ଟ ଅଛି 3 ମାସ, ତଥାପି ମୋତେ ରାସ୍ତା କଡ଼ରୁ ଘୁଷାରି ଆଣିକି ପିଟିଛନ୍ତି।
ଏଥିପାଇଁ ଆପଣ କୋଉଠି ଅଭିଯୋଗ କରିଥିଲେ?
ହଁ ସାର୍, ଏଇ ଉଦୁଳା ଥାନାରେ ଆସିକି ମୁଁ ତାଙ୍କ ନାଁରେ କେସ୍ ଦେଇଛି। ସେମାନେ କହୁଛନ୍ତି ସକାଳେ ଯାଇ ଅପେକ୍ଷା କର। ମୋ ଛୁଆକୁ ଏତେ ପର୍ଯ୍ୟନ୍ତ ମୁଁ ପାଇନାହିଁ। ମୁଁ ଏଠି ବସିଛି ସାର୍। ଛୁଆକୁ ସେମାନେ ଦେଖ ମୋତେ ରିକଭରି କରନ୍ତୁ ଆଉ ମୋ ଶ୍ୱଶୁର ଆଉ ମୋ ସ୍ୱାମୀକି ଉଚିତ ଶିକ୍ଷା ଦେଅନ୍ତୁ। ମୋ ପେଟରେ 3 ମାସର ପିଲା ପଡୁଛି। ସେମାନେ ମୋତେ ଗୁଇଠା ମାରିକି ମୋ ଶ୍ୱଶୁର ମୋତେ ଇଜ୍ଜତ ନେବାର ଉଦ୍ୟମ କରୁଥିଲେ। ଆହୁରି ମୋ ସ୍ୱାମୀ କହିଲେ, ନିଅ ତାକୁ ଠିକ କର, ଶାଳୀ ବୁଢ଼ାକି ବେଧୁଳି ଦୁନିଆ ଭାଷା କହିକି ମୋତେ ଗାଳି ଗୁଲଜ ପିଟା ମାରା କରିଛନ୍ତି। ଗାଁ ଲୋକ ବି ଦେଖିଛନ୍ତି ସାର୍, ତଣ୍ଟି ଚିପି ଦଉଥିଲେ ମୋର।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ମିଳୁ।